ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 245। ଅଥାତ ଆଦେଶ ଇତି ଶ୍ରୁତିଃ ସ୍ୱୟଂ ନିଷେଧତି ବ୍ରହ୍ମଣି କଳ୍ପିତଂ ଦ୍ୱୟମ୍। ଶ୍ରୁତି ପ୍ରମାଣ ଅନୁଗୃହୀତ ବୋଧାତ୍ ତୟଃ ନିରାସଃ କରଣୀୟ ଏବ। ଅର୍ଥାତ୍ ଅଥାତ ଆଦେଶ, ଏହି ଶ୍ରୁତିବାକ୍ୟ ସ୍ୱୟଂ ବ୍ରହ୍ମରେ ଦ୍ୱୈତଭାବର କଳ୍ପନା ନିଷିଦ୍ଧ କରୁଛନ୍ତି। ଶ୍ରୁତି ପ୍ରମାଣରୁ ଉତ୍ପନ୍ନ ଶ୍ରୁତିର ହିଁ ଅନୁଗ୍ରହଜାତ ଶାସ୍ତ୍ରଜ୍ଞାନରୁ କାର୍ଯ୍ୟ କାରଣ ରୂପକ ଦୁଇଟି ଉପାଧିର ଅପସାରଣ କରିବା ହିଁ କର୍ତ୍ତବ୍ୟ। ବର୍ତ୍ତମାନ ଶ୍ରୁତିର କଥା କହୁଛନ୍ତି। ଯୁକ୍ତି ଦେଇ କହିଲେ, ଉଦାହରଣ ଦେଇ କହିଲେ, ତାପରେ ପୁଣି ଶ୍ରୁତିର କଥା କହୁଛନ୍ତି। ପୂର୍ବରୁ କହିଛନ୍ତି ଏସବୁ ସୂକ୍ଷ୍ମ ତତ୍ତ୍ୱ ବୁଝିବା ପାଇଁ ଯୁକ୍ତି ଓ ଶ୍ରୁତି ଉଭୟର ସାହାଯ୍ୟ ଦରକାର। ଶ୍ରୁତି ହେଉଛି ଶାସ୍ତ୍ର। ଯୁକ୍ତି ଦେଇ ବହୁ କିଛି ପ୍ରମାଣ କରାଯାଇପାରେ। ଯିଏ ବୁଦ୍ଧିମାନ ସେ ଯୁକ୍ତି ଦେଇ କିଛି ପ୍ରମାଣ କରିଦେଲେ, ପୁଣି ଯିଏ ତାଠାରୁ ମଧ୍ୟ ଅଧିକ ବୁଦ୍ଧିମାନ ସେ ଅନ୍ୟ ଯୁକ୍ତି ଦେଇ ତା ଦ୍ୱାରା ସିଦ୍ଧାନ୍ତକୁ ଖଣ୍ଡନ କରିଦେଲେ। ଯୁକ୍ତି କେବେ ହେଲେ ଶେଷ କଥା ନୁହେଁ। ସେଥିପାଇଁ କହୁଛନ୍ତି ଯୁକ୍ତି ସଙ୍ଗରେ ଶାସ୍ତ୍ର ଜ୍ଞାନ ଆବଶ୍ୟକ। ଆମମାନଙ୍କ ଶାସ୍ତ୍ରର ଗୋଟିଏ ବୈଶିଷ୍ଟ୍ୟ ଅଛି। ଆମମାନଙ୍କର ଶାସ୍ତ୍ର ହେଉଛି ଅପୌରୁଷେୟ, ଅର୍ଥାତ୍ କୌଣସି ବ୍ୟକ୍ତିକୁ କେନ୍ଦ୍ର କରି ନୁହେଁ, କୌଣସି ବ୍ୟକ୍ତିଠାରୁ ଏହା ଆସିନାହିଁ। ତାହେଲେ କେଉଁଠାରୁ ଆସିଲା? ଆକାଶରୁ? ନା, ସେଥିରୁ ନୁହେଁ। ଶାଶ୍ୱତ ଯେଉଁ ସତ୍ୟ ତାହା ଆତ୍ମପ୍ରକାଶ କରିଛି ଶୁଦ୍ଧ ମନ, ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ମନୁଷ୍ୟ ନିକଟରେ। ସେମାନଙ୍କ ନିକଟରେ ସତ୍ୟ ପ୍ରତିଭାତ ହୋଇଛି, କିନ୍ତୁ ସେମାନେ ନିଜକୁ ଗୋପନ ରଖିଛନ୍ତି। କେହି ହେଲେ ସାଧାରଣତଃ କହିନାହାନ୍ତି ଯେ ମୋର ଏହି ପରିଚୟ ବୋଲି। ସେହି ସତ୍ୟ ବ୍ୟକ୍ତି ପରମ୍ପରାରେ ଚାଲି ଆସିଛି। ଆଜି ସେହି ସତ୍ୟ ଲିପିବଦ୍ଧ ହୋଇଛି ଓ ତାକୁ ଆମେ ଶାସ୍ତ୍ର ବୋଲି କହୁଛୁ। ଏହି ସତ୍ୟକୁ ପରୀକ୍ଷା କରାଯାଇପାରେ, ଯେପରି ବୈଜ୍ଞାନିକ ସତ୍ୟକୁ ପରୀକ୍ଷା କରାଯାଇପାରେ। ଯାହା ସତ୍ୟ ତାହା ସବୁ ସମୟରେ ସତ୍ୟ ହୋଇ ରହିଥାଏ। ସତ୍ୟ ଆମେ କାହାକୁ କହୁ? ଯାହା ସ୍ଥାନ କାଳ ସବୁକିଛିର ଉର୍ଦ୍ଧ୍ୱରେ ସବୁ ସମୟରେ ସତ୍ୟ। ତେଣୁ କହୁଛନ୍ତି ଶ୍ରୁତି ହେଉଛି ସତ୍ୟ, ତାହା ସତ୍ୟକୁ ପ୍ରଚାର କରୁଛି। ଅନ୍ୟାନ୍ୟ ଧର୍ମରେ ଜଣେ ମହାପୁରୁଷ ଆସିଲେ, ସେ ଅନେକ କଥା କହିଲେ, ସମସ୍ତେ ଲିପିବଦ୍ଧ କଲେ। କିନ୍ତୁ ଦେଖାଯାଏ ସେମାନଙ୍କର ଶିଷ୍ୟ ଶିଷ୍ୟାମାନେ ଯାହା ଲିପିବଦ୍ଧ କଲେ ତା ଭିତରେ ବିଭେଦ ରହୁଛି। କେତେ କଥା ବାଦ ଯାଇଛି, ପୁଣି ପ୍ରକ୍ଷିପ୍ତ କେତେ କଥା ବାହାରୁ ପ୍ରବେଶ କରିଛି। ଏପରି ହେଉଛି ସେମାନଙ୍କର ଶାସ୍ତ୍ର। କିନ୍ତୁ ଆମର ଶାସ୍ତ୍ର ହେଉଛି ଅପୌରୁଷେୟ, କୌଣସି ବ୍ୟକ୍ତିକୁ ଆଶ୍ରୟ କରି ନୁହେଁ। ଏହା ନୈର୍ବ୍ୟକ୍ତିକ ସତ୍ୟ, ସର୍ବକାଳୀନ ସତ୍ୟ, ସର୍ବଦେଶରେ ସତ୍ୟ। ଏଠାରେ ବୃହଦାରଣ୍ୟକ ଉପନିଷଦର କଥା କହୁଛନ୍ତି। ଅଥାତ ଆଦେଶ ଇତି ଶ୍ରୁତି ସ୍ୱୟଂ ନିଷେଧତି। ସ୍ୱୟଂ ଶାସ୍ତ୍ର ଏହାକୁ ନିଷେଧ କରୁଛନ୍ତି। ପୂର୍ବେ ଯୁକ୍ତି ଦେଇ ଦୃଷ୍ଟାନ୍ତ ଦେଇ କହିଲେ ଜୀବ ବ୍ରହ୍ମ ଏକ, ତଫାତ୍ କେବଳ ଉପାଧି। ଏଠାରେ କହୁଛନ୍ତି ଶାସ୍ତ୍ରରେ ମଧ୍ୟ ସେଇ ଏକା କଥା ଦେଖିବାକୁ ପାଉଛୁ। ଶାସ୍ତ୍ର ନିଷେଧ କରୁଛନ୍ତି। କ'ଣ ନିଷେଧ କରୁଛନ୍ତି? ବ୍ରହ୍ମଣି କଳ୍ପିତଂ ଦ୍ୱୟଂ, ବ୍ରହ୍ମ ଉପରେ ଦ୍ୱୈତ ଭାବର କଳ୍ପନା ନିଷେଧ କରୁଛନ୍ତି। ଦ୍ୱୈତ ଭାବ ବା ଦୁଇ କ'ଣ? ଜୀବ ବ୍ରହ୍ମ ହେଉଛନ୍ତି ଦ୍ୱୈତ ଭାବ। ଉପାଧି ଯୋଗୁଁ ଦୁଇ ମନେ ହେଉଛି। ଶ୍ରୁତି ଏହି ଦ୍ୱୈତ ଭାବ ନିଷେଧ କରୁଛନ୍ତି, ଉପାଧି ନିଷେଧ କରୁଛନ୍ତି, କାର୍ଯ୍ୟ କାରଣ ନିଷେଧ କରୁଛନ୍ତି। ଏଠାରେ କୌଣସି ଦ୍ୱୈତ ଭାବ ନାହିଁ, ଅଖଣ୍ଡ ଚୈତନ୍ୟ। ଗୋଟିଏ ଯେପରି ସମୁଦ୍ର, ଜ୍ଞାନ ସମୁଦ୍ର, ତାକୁ ଯଦି ବନ୍ଧ ଦେଇ ଭାଗ କରାହୁଏ ତାହେଲେ ସେଇ ବନ୍ଧ ଗୁଡ଼ିକ ଉପାଧି। ଏଗୁଡ଼ିକୁ ଦେଇ ତାଙ୍କୁ ଖଣ୍ଡ କରୁଛୁ, କିନ୍ତୁ ସେ ଅଦ୍ୱୟମ, ତାଙ୍କୁ ଏହିପରି ଖଣ୍ଡ ଖଣ୍ଡ କରାଯାଏ ନାହିଁ। ତେଣୁ କହୁଛନ୍ତି ଅଥାତ ଆଦେଶ ଇତି ଶ୍ରୁତି ସ୍ୱୟଂ ନିଷେଧତି ବ୍ରହ୍ମଣି କଳ୍ପିତଂ ଦ୍ୱୟಂ। ଏକ ବ୍ରହ୍ମ, ଏହାକୁ ଆମେ ଦୁଇ ଦେଖୁଛୁ, ଜୀବତ୍ୱ ଆରୋପ କରୁଛୁ। ଏହି ଆରୋପ ହେଉଛି କଳ୍ପିତ।
ଶ୍ରୁତି ପ୍ରମାଣ ଅନୁଗୃହୀତ ବୋଧାତ୍, ଶାସ୍ତ୍ରବାକ୍ୟ ଯେପରି ଆଶୀର୍ବାଦ ସଦୃଶ, ଯେପରି ଅନୁଗ୍ରହ କରି ତାହା ଆମ ନିକଟରେ ପ୍ରତିଭାତ ହେଉଛି, ସେହି ଅନୁଗ୍ରହକୁ ବୁଝିପାରି ତୟଃ ନିରାଶଃ କରଣୀୟ ଏବ, ଏହି ଉପାଧି ଦ୍ୱୟର ଅପସାରଣ କରିବାକୁ ହେବ। ଜୀବାତ୍ମା ଓ ପରମାତ୍ମା, ମନୁଷ୍ୟ ଓ ଈଶ୍ୱର, ଏହି ଉପାଧି ଦ୍ୱୟକୁ ବର୍ଜନ କରିବାକୁ ହେବ। ସମସ୍ତେ ଶାସ୍ତ୍ରର କଥା ବୁଝିପାରନ୍ତି ନାହିଁ। ଶାସ୍ତ୍ରର ଏହି ଅନୁଗ୍ରହ ଯେଉଁମାନେ ବୁଝିପାରିଛନ୍ତି ସେମାନେ ଭାଗ୍ୟବାନ। ଶାସ୍ତ୍ର କହୁଛନ୍ତି ଭଲମନ୍ଦ, ଛୋଟ ବଡ଼ ଏସବୁ ହେଉଛି ଉପାଧି, ଏଗୁଡ଼ିକ ଆରୋପିତ ଜିନିଷ। ଯେପରି ଗୋଟିଏ ଗୋଟିଏ ଛାପ ମରା ହେଇଛି, ଭଲର ଛାପ, ମନ୍ଦର ଛାପ, ଏସବୁ ଛାପ ଦେଇ ଆମେ ସବୁ କିଛିକୁ ଅଲଗା ଅଲଗା କରୁଛୁ। କିନ୍ତୁ ସେ ଅଭେଦ ଚୈତନ୍ୟ, କୌଣସି ଭେଦ ନାହିଁ, ଏକ। ଶୁଦ୍ଧ ମନ ଓ ଶୁଦ୍ଧ ବୁଦ୍ଧି ହେଲେ ଏସବୁ ଶାସ୍ତ୍ର ବାକ୍ୟର ଧାରଣା ହୁଏ, ଶାସ୍ତ୍ରର ଅନୁଗ୍ରହ ବୁଝାଯାଏ। ପରବର୍ତ୍ତୀ ଶ୍ଲୋକ 246। ନେଦଂ ନେଦଂ କଳ୍ପିତତ୍ୱାତ୍ ନ ସତ୍ୟଂ ରଜ୍ଜୁଦୃଷ୍ଟବ୍ୟାଳବତ୍ ସ୍ୱପ୍ନବଚ୍ଚ ଇତ୍ଥଂ ଦୃଶ୍ୟଂ ସାଧୁୟୁକ୍ତ୍ୟା ବ୍ୟାପହ୍ୟ ଜ୍ଞେୟଃ ପଶ୍ଚାତ୍ ଏକ ଭାବଃ ତୟଃ ୟଃ। ଅର୍ଥାତ୍ ଏହା ନୁହେଁ, ଏହା ନୁହେଁ, ଏହିପରି ଭାବରେ ଯାହା ରଜ୍ଜୁରେ ସର୍ପ ଦର୍ଶନ ପରି ଓ ସ୍ୱପ୍ନ ପରି କଳ୍ପନାଶ୍ରିତ ଓ ଅସତ୍ୟ, ସେହି ସକଳ ଦୃଶ୍ୟ ବସ୍ତୁକୁ ସୁଯୁକ୍ତି ସହାୟରେ ଅସ୍ୱୀକାର କରି ପରେ ଜୀବ ବ୍ରହ୍ମର ଯେଉଁ ଅଭେଦତ୍ୱ ତାହା ହିଁ ଜାଣିବାକୁ ହେବ। ଜୀବ ବ୍ରହ୍ମ ଏକ, ଏ କଥା ଅନେକ ଭାବରେ କହିଲେ, ଏବେ ବୁଝାଉଛନ୍ତି କିପରି ଭାବରେ ଆମର ଏହି ଦୁଇ ଦେଖିବା ଶେଷ ହେବ। କିପରି ହେବ? ଦୁଇ ଦେଖିବାଟା ଯେ କଳ୍ପନା ତାହା ବୁଝିବାକୁ ହେବ ଓ ବିଚାର କରି ଏହି କଳ୍ପନାକୁ ଦୂର କରିବାକୁ ହେବ। ଏଠାରେ ରଜ୍ଜୁ ସର୍ପର ଉଦାହରଣ ଦେଉଛନ୍ତି। ଅନ୍ଧକାର ରାସ୍ତାରେ ଗୋଟିଏ ଦଉଡ଼ି ପଡ଼ି ରହିଛି, ଆମେ ତାକୁ ସାପ ବୋଲି ଭାବୁଛୁ। ଏହା କିପରି ଯିବ ବିଚାର କରିବାକୁ ହେବ। ନ ଇଦଂ ନ ଇଦଂ, ନେତି ନେତି ଏହି ଭାବରେ ଆଗେଇବାକୁ ହେବ। କେଉଁଟା ସତ୍ୟ ଓ କେଉଁଟା ଅସତ୍ୟ ତାହା ବିଚାର କରିବାକୁ ହେବ। ଅନ୍ଧକାରରେ ଦଉଡ଼ିଟାକୁ ସାପ ବୋଲି ଭାବୁଛୁ, ଆଲୋକ ଆସିବା ମାତ୍ରେ ଆମର ଭ୍ରମ ଦୂର ହେଉଛି। ଆମେ ଯାହାକୁ ସାପ ଭାବୁଥିଲୁ ତାହା ସାପ ନୁହେଁ, ଖଣ୍ଡିଏ ଦଉଡ଼ି ମାତ୍ର। ନ ଇଦଂ ନ ଇଦଂ, ଏହା ନୁହେଁ, ଏହା ନୁହେଁ, ଅର୍ଥାତ୍ ଏହା ସତ୍ୟ ନୁହେଁ। କଳ୍ପିତତ୍ୱାତ୍, ଏହା କଳ୍ପିତ, ଆମେ କଳ୍ପନା କରୁଛୁ। ଯେପରି ରଜ୍ଜୁ ବ୍ୟାଲବତ୍, ବ୍ୟାଲ ମାନେ ସାପ, ରଜ୍ଜୁକୁ ସାପ ପରି ଦେଖୁଛୁ। ପୁଣି ସ୍ୱପ୍ନବତ୍ଚ, ସ୍ୱପ୍ନରେ ଆମେ କେତେ କ'ଣ ଦେଖୁ, ଏହା ଠିକ୍ ସେହିପରି ସୁଖ ସ୍ୱପ୍ନ ଦେଖୁ, ପୁଣି କେତେ ଦୁଃସ୍ୱପ୍ନ ମଧ୍ୟ ଦେଖୁ। କିନ୍ତୁ ନିଦ୍ରାରୁ ଉଠିଲେ ଦେଖୁ ଏସବୁ ମିଥ୍ୟା। କିନ୍ତୁ ଯେତେବେଳେ ସ୍ୱପ୍ନ ଦେଖୁ ସେତେବେଳେ ସବୁ ସତ୍ୟ ବୋଲି ମନେ ହୁଏ। ଏହି ଜଗତକୁ ଆମେ ଏହିପରି ଭାବରେ ହିଁ ଦେଖୁଛୁ, ବ୍ରହ୍ମଙ୍କୁ ଦେଖିବାକୁ ପାଉନାହିଁ। ଯଦି ଦେଖିବାକୁ ପାଆନ୍ତୁ ସବୁ ହିଁ ବ୍ରହ୍ମ, ତାହେଲେ ତାହା ଠିକ୍ ଦେଖା ହୁଅନ୍ତା। କିନ୍ତୁ ତାହା ଆମେ ଦେଖୁନାହୁଁ, ବହୁ ଦେଖୁଛୁ, ବୈଚିତ୍ର୍ୟ ଦେଖୁଛୁ, ନାନା ଦେଖୁଛୁ। ଏହିପରି ଦେଖିବାଟା ହେଉଛି ମିଥ୍ୟା, ସ୍ୱପ୍ନବତ୍। ଇତ୍ଥଂ ଦୃଶ୍ୟଂ ସାଧୁ ଯୁକ୍ତ୍ୟା, ଯୁକ୍ତି ଦେଇ ବୁଝିବା ଯେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ। କେବଳ ଯୁକ୍ତି ନୁହେଁ, ଶ୍ରୁତି ମଧ୍ୟ ତାହା ହିଁ କହୁଛନ୍ତି। ଦୃଶ୍ୟଂ, ଏସବୁ ଅଭିଜ୍ଞତା, ଦୃଶ୍ୟ ଯାହା ଆମେ ଜଗତରେ ଦେଖୁ, ସାଧୁ ଯୁକ୍ତ୍ୟା, ସଠିକ୍ ଯୁକ୍ତି ସହାୟରେ, ବ୍ୟାପହ୍ୟ, ବର୍ଜନ କରି, ଅସ୍ୱୀକାର କରି କ'ଣ କରିବାକୁ ହେବ? ଜ୍ଞଃ ପଶ୍ଚାତ୍ ତୟଃ ୟଃ ଏକ ଭାବଃ, ତୟଃ ଏ ଦୁଇର ଅର୍ଥାତ୍ ଜୀବ ବ୍ରହ୍ମର, ୟଃ ଏକ ଭାବଃ, ଏହି ଏକ ଭାବକୁ ଆମମାନଙ୍କୁ ଜାଣିବାକୁ ହେବ। ନେତି ନେତି କରି ଜୀବର ଦେହ ପ୍ରଭୃତି ଉପାଧି ଓ ଈଶ୍ୱରଙ୍କର ଉପାଧି ମାୟାକୁ ବାଦ ଦେବାକୁ ହେବ। ଏ ଦୁଇଟିକୁ ବାଦ ଦେଇ ଦେଲେ ସବୁ ଏକ ହୋଇଯାଏ। ଯୁକ୍ତି ଦ୍ୱାରା ଆମେ ଏହା କହୁଛୁ, ପୁଣି ଶ୍ରୁତି ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି, ଜୀବ ହିଁ ବ୍ରହ୍ମ, ଅନ୍ୟ କିଛି ନୁହେଁ। ପରବର୍ତ୍ତୀ ଶ୍ଲୋକ 247। ତତସ୍ତୁ ତୌ ଲକ୍ଷଣୟା ସୁଲକ୍ଷ୍ୟୌ ତୟଃ ଅଖଣ୍ଡ ଏକରସତ୍ୱ ସିଦ୍ଧୟେ ନାଲଂ ଜହତ୍ୟା ନ ତଥା ଅଜହତ୍ୟା କିନ୍ତୁ ଉଭୟାର୍ଥ ଆତ୍ମିକୟା ଏବ ଭାବ୍ୟମ୍। ଅର୍ଥାତ୍ ତାପରେ, ଅର୍ଥାତ୍ ଜୀବ ଓ ବ୍ରହ୍ମର ଅଭେଦ ଭାବ ଜାଣିବା ପରେ ଏହି ଦୁଇର ଅଖଣ୍ଡତ୍ୱ ଓ ଏକରସତ୍ୱ ପ୍ରମାଣ କରିବା ପାଇଁ ଏମାନଙ୍କର ଲକ୍ଷଣ ଦ୍ୱାରା ବିଶ୍ଳେଷଣ କରି ବିଚାର କରିବାକୁ ହେବ। ଜହତି ଲକ୍ଷଣା ଦ୍ୱାରା ଏହି ଦୁଇର ଐକ୍ୟ ବୁଝାଯିବ ନାହିଁ, ଅଜହତି ଲକ୍ଷଣ ଦ୍ୱାରା ମଧ୍ୟ ନୁହେଁ। ଏହି ଦୁଇ ଲକ୍ଷଣ ଏକତ୍ର କରି ଜହତି ଅଜହତି ଲକ୍ଷଣା ବା ଭାଗ ଲକ୍ଷଣା ଦ୍ୱାରା ବିଚାର କରି ଆତ୍ମସ୍ୱରୂପର ଧାରଣା କରିବାକୁ ହେବ। ଏଠାରେ କହୁଛନ୍ତି, ଜୀବ ବ୍ରହ୍ମର ଯେଉଁ ଏକତ୍ୱ ଭାବ ତାହାକୁ ଶାସ୍ତ୍ର ବାକ୍ୟ ମନେ ରଖି ଓ ଯୁକ୍ତି ସାହାଯ୍ୟରେ ବୁଝିବାକୁ ହେବ। କିନ୍ତୁ ସେ ଯୁକ୍ତିର ପ୍ରୟୋଗ କିପରି ହେବ ତାହା ବୁଝାଇବା ପାଇଁ ଲକ୍ଷଣା ଶବ୍ଦଟିକୁ ବ୍ୟବହାର କରୁଛନ୍ତି। ଲକ୍ଷଣା କହିଲେ ଶବ୍ଦର ଏକ ବିଶେଷ ବୃତ୍ତିକୁ ବୁଝାଏ। କୌଣସି ଶବ୍ଦର ପ୍ରଧାନ ଯେ ଅର୍ଥ ତାହାକୁ ଧରିଲେ ଅନେକ ସମୟରେ ତାହା କିମ୍ଭୂତ କିମାକାରର ମାନେ ହୁଏ। ସେତେବେଳେ ଆମେ ସେହି ମାନେଟିକୁ ଛାଡ଼ି କିଛି ତ୍ୟାଜ୍ୟ ଗ୍ରାହ୍ୟ କରି ଶବ୍ଦ ସଙ୍ଗରେ ସମ୍ବନ୍ଧ ଅଛି ଅଥଚ ଠିକ୍ ଆକ୍ଷରିକ ଅର୍ଥରେ ନୁହେଁ, ଏହିପରି ଗୋଟିଏ ମାନେକୁ ଧରି ବିଷୟଟିକୁ ବୁଝିବାକୁ ଚେଷ୍ଟା କରୁ। ଏହାକୁ ଶବ୍ଦର ଲକ୍ଷଣାବୃତ୍ତି କୁହାଯାଏ। ଏହି ଲକ୍ଷଣାବୃତ୍ତି ତିନି ପ୍ରକାରର, ଯଥା ଜହତି, ଅଜହତି ଓ ଭାଗ ବା ଭାଗତ୍ୟାଗ ଲକ୍ଷଣା ବା ଜହତ ଅଜହତ ଲକ୍ଷଣା। ଜହତି ଲକ୍ଷଣାର ଉଦାହରଣ ହେଉଛି ଗଙ୍ଗାୟାମ ଘୋଷଃ, ଅର୍ଥାତ୍ ଗଙ୍ଗା ତୀରରେ ଘୋଷପଲ୍ଲୀ। ଗଙ୍ଗାୟାମ ମାନେ ଆମେ ଗଙ୍ଗା ନଦୀରେ ବୋଲି ଜାଣୁ, କିନ୍ତୁ ଏଠାରେ ତାହା ତ୍ୟାଗ କରି ଗଙ୍ଗା ତୀରରେ ବୋଲି ବୁଝିବାକୁ ହେବ। ଅଜହତି ଲକ୍ଷଣାର ଉଦାହରଣ ଶ୍ଵେତ ଧାବତି, ଧଳା ବା ଶ୍ଵେତ ଦୌଡ଼େ କିପରି? ଏହାର ଅର୍ଥ ହେଉଛି ଶ୍ଵେତ ଅଶ୍ୱ ବା ଅନ୍ୟ କୌଣସି ଶ୍ଵେତ ପ୍ରାଣୀ ଦୌଡ଼ୁଛି। ଏଠାରେ ଶ୍ଵେତ ସାଙ୍ଗରେ ଅଶ୍ୱ ଅଥବା ଅନ୍ୟ କୌଣସି ଶ୍ଵେତ ପ୍ରାଣୀ ଯୋଗ କରିବାକୁ ପଡ଼ୁଛି। ଏହିପରି ହେଉଛି ଆମମାନଙ୍କର ଶାସ୍ତ୍ର, ଯେପରି ଘନୀଭୂତ ଭାବ। ତେଣୁ ଗୁରୁମୁଖରେ ଏହାର ଯଥାର୍ଥ ବ୍ୟାଖ୍ୟା ଶୁଣିବାକୁ ହୁଏ। କେବଳ ଶବ୍ଦାର୍ଥ ବୁଝିଲେ ଶାସ୍ତ୍ର ବୁଝାଯାଏ ନାହିଁ। ବେଦାନ୍ତ ବାରମ୍ବାର କହୁଛନ୍ତି, ଜୀବ ବ୍ରହ୍ମୈବ ନା ପରଃ, ଜୀବ ବ୍ରହ୍ମ ଏକ, ଏହା ହିଁ ହେଉଛି ସିଦ୍ଧାନ୍ତ। କିନ୍ତୁ ଆମେ ଜୀବ ବ୍ରହ୍ମ ଅଲଗା ଦେଖୁ, ଏହା ହେଉଛି ଅଜ୍ଞାନ। ଜ୍ଞାନ ହେଉଛି ଏକ ଦେଖିବା। ତାହେଲେ କ'ଣ କରିବାକୁ ହେବ? ତତସ୍ତୁ ତୌ ଲକ୍ଷଣୟା ତତଃ ଅତଏବ ତୌ ଜୀବ ବ୍ରହ୍ମର ଲକ୍ଷଣୟ ଲକ୍ଷଣ ଗୁଡ଼ିକ ଦେଇ ସୁଲକ୍ଷ୍ୟ ଭଲ ଭାବରେ ବିଚାର କଲେ ତୟଃ ଅଖଣ୍ଡ ଏକ ରସତ୍ୱ ସିଦ୍ଧଏ, ଏହି ଦୁଇଟିର ଏକତ୍ୱ ଏକ ରସତ୍ୱ ସିଦ୍ଧ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ବିସ୍ତୀର୍ଣ୍ଣ ଜଳରାଶି, ତା ଉପରେ ଗୋଟିଏ ବାଉଁଶ ପକାଇଲେ ଜଳ ଦୁଇ ଭାଗ ହେଲା ପରି ଦେଖାଯାଏ। କିନ୍ତୁ ବାଉଁଶକୁ ସେଠାରୁ ଉଠାଇ ଦେଲେ ଦେଖାଯାଏ ଅଖଣ୍ଡ ଜଳରାଶି, କୌଣସି ଭାଗ ନାହିଁ। ସେହିପରି ଏହି ବିଶ୍ୱ ଚରାଚର ବୈଚିତ୍ର୍ୟରେ ଭରା। ଜୀବଜନ୍ତୁ, କୀଟପତଙ୍ଗ, ଗଛପତ୍ର ଏସବୁ ନାମ ରୂପ। ଏହି ନାମ ରୂପକୁ ବାଦ ଦେଲେ କ'ଣ ରହୁଛି? ଏକ ଅଖଣ୍ଡ ସତ୍ତା, ବିଶାଳ ଅନ୍ତହୀନ ଅସ୍ତିତ୍ୱର ସମୁଦ୍ର। ଏକ ରସଃ ଅଖଣ୍ଡ, କୌଣସି ଭାଗ ନାହିଁ, ଖଣ୍ଡ ନାହିଁ, ଏକ ସତ୍ତା। ନାଲଂ ଜହତ୍ୟା ନ ତଥା ଅଜହତ୍ୟା। ପୂର୍ବରୁ ଯେ ଆମେ ଜହତି ଅଜହତି କଲୁ, କିଛି ତ୍ୟାଗ କରିବାକୁ ହେବ, ପୁଣି କିଛି ସଂଯୋଗ କରିବାକୁ ହେବ। ସେହି ଭାବରେ ଜୀବ ଈଶ୍ୱରଙ୍କର ଯେଉଁ ଲକ୍ଷଣ ଗୁଡ଼ିକୁ ପ୍ରଧାନତଃ ଦୃଷ୍ଟିଗୋଚର ହୁଏ, ସେଗୁଡ଼ିକୁ ବାଦ ଦେବାକୁ ହେବ ଏବଂ ଯାହା ଚୈତନ୍ୟ ଅଂଶ ତାହାକୁ ଧରିବାକୁ ହେବ। କିନ୍ତୁ ନ ଅଲଂ ଏଥିରେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଉଭୟ ଅର୍ଥ ଆତ୍ମିକୟା ଏବ ଭାବ୍ୟମ୍, ଏହି ଦୁଇ ଅର୍ଥକୁ ଏକ କରି ନେଇ ଧାରଣା କରିବାକୁ ହେବ। ତାହା କିପରି ଭାବରେ ହେବ ତାହା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ନମ୍ବର 248 ଓ 249। ସ ଦେବଦତ୍ତଃ ଅୟମ୍ ଇତି ଇହ ଚ ଏକତା ବିରୁଦ୍ଧ ଧର୍ମାଂଶମ୍ ଅପାସ୍ୟ କଥ୍ୟତେ। ଯଥା ତଥା ତତ୍ତ୍ୱମସି ଇତି ବାକ୍ୟେ ବିରୁଦ୍ଧ ଧର୍ମାନ୍ ଉଭୟତ୍ର ହିତ୍ୱା। ସଂଲକ୍ଷ୍ୟ ଚିନ୍ମାତ୍ରତୟା ସଦାତ୍ମନଃ ଅଖଣ୍ଡଭାବଃ ପରିଚୀୟତେ ବୁଦ୍ଧୈଃ। ଏବଂ ମହାବାକ୍ୟଶତେନ କଥ୍ୟତେ ବ୍ରହ୍ମାତ୍ମନଃ ଐକ୍ୟମ୍ ଅଖଣ୍ଡଭାବଃ। ଅର୍ଥାତ୍ ଏ ସେହି ଦେବଦତ୍ତ ହିଁ ଏଠାରେ। ଏହି ଭାବର କଥାରେ ଆଗରୁ ପରିଚିତ ଦେବଦତ୍ତଙ୍କ ସଙ୍ଗରେ ଏବେ ଦେଖା ହୋଇଥିବା ଦେବଦତ୍ତଙ୍କ ଦେଶକାଳ କର୍ମ ଇତ୍ୟାଦି ବିରୁଦ୍ଧ ଧର୍ମାଂଶଗୁଡ଼ିକୁ ବାଦ ଦେଇ ପୂର୍ବର ଦେବଦତ୍ତ ସହିତ ବର୍ତ୍ତମାନ ଦେଖା ହୋଇଥିବା ଦେବଦତ୍ତଙ୍କର ବ୍ୟକ୍ତିସତ୍ତାର ଅଭିନ୍ନତା ଯେପରି ସ୍ୱୀକାର କରାଯାଏ, ସେହିପରି ବେଦାନ୍ତର ତତ୍ତ୍ୱମସି ଏହି ମହାବାକ୍ୟର ତତ୍ ଓ ତ୍ୱମ୍ ଅଂଶର ଉପାଧିଗୁଡ଼ିକୁ ବର୍ଜନ କରି କେବଳ ଚୈତନ୍ୟ ଅଂଶ ଦ୍ୱାରା ବିଚାର କରି ଆତ୍ମଜ୍ଞ ପୁରୁଷଗଣ ତତ୍ ଓ ତ୍ୱମ୍ ଅର୍ଥାତ୍ ବ୍ରହ୍ମ ଜୀବର ଅଦ୍ୱୟ ଭାବ ବୁଝାଇ ଦିଅନ୍ତି। ବେଦାନ୍ତର ଅନ୍ୟ ସକଳ ମହାବାକ୍ୟରେ ଏବଂ ଅସଂଖ୍ୟ ଶ୍ରୁତିବାକ୍ୟରେ ଜୀବ ବ୍ରହ୍ମର ଏହି ଅଭିନ୍ନତାର କଥା ବାରମ୍ବାର କୁହାହେଇଛି। ଏଠାରେ କହୁଛନ୍ତି, ଶବ୍ଦର ଯେଉଁ ଜହତ୍ ଅଜହତ୍ ଲକ୍ଷଣା ବା ଭାଗ ଲକ୍ଷଣା, ଯେଉଁଥିରେ ଜହତି ଓ ଅଜହତି ଏହି ଦୁଇଟି ଲକ୍ଷଣାକୁ ଏକ କରି ନିଆହୁଏ, ଅର୍ଥାତ୍ କିଛି ବାଦ ଦେଇ ଆଉ କିଛି ଯୋଗ କରି ଶବ୍ଦର ଯେଉଁ ନିହିତ ଅର୍ଥ ଅଛି ତାହାକୁ ଧରିବାକୁ ହୁଏ, ସେହି ଭାବରେ ହିଁ ତତ୍ତ୍ୱମସି ଏହି ମହାବାକ୍ୟକୁ ବୁଝିବାକୁ ହେବ। ତାହା କିପରି କହୁଛନ୍ତି, ଧରାଯାଉ ତୁମେ ଜଣକୁ ଅନେକ ଦିନ ଆଗରୁ ଜାଣିଥିଲ, ଯାହାର ନାମ ହେଉଛି ଦେବଦତ୍ତ। ହୁଏତ ତା ସଙ୍ଗରେ ଅନ୍ୟ ଏକ ସ୍ଥାନରେ ଅନ୍ୟ ପରିବେଶରେ ଦେଖାହେଲା। ତୁମେ ତାହାକୁ ଚିହ୍ନିପାରି କହିଲ, ଓଃ, ଇଏ ସେହି ଦେବଦତ୍ତ। ତାହେଲେ କ'ଣ ହେଲା? ତାଙ୍କୁ ତୁମେ ଯେଉଁଠାରେ ଜାଣିଥିଲ ତାହା ହୁଏତ ଅନ୍ୟ ଏକ ସ୍ଥାନ, ସମୟ ମଧ୍ୟ ଅନେକ ଦିନ ପୂର୍ବେ। ସେତେବେଳେ ସେ ହୁଏତ ଅନ୍ୟ ପ୍ରକାରର ପୋଷାକ ପିନ୍ଧୁଥିଲେ, ଅନ୍ୟ କାମ କରୁଥିଲେ। ବର୍ତ୍ତମାନ ସେସବୁ ବଦଳି ଯାଇଛି। କିନ୍ତୁ ତୁମେ ସ୍ଥାନ କାଳ ଆପାତ ପାର୍ଥକ୍ୟ ସବୁ ବାଦ ଦେଇ ଅସଲ ମଣିଷଟାକୁ ଦେଖୁଛ। ତାହା ଦେଖି କହୁଛ, ସ ଦେବଦତ୍ତଃ ଅୟମିତି ଇହ ଚ ଏକତା। ସେହି ଦେବଦତ୍ତ ହିଁ ଏଠାରେ। ବିରୁଦ୍ଧ ଧର୍ମାଂଶମ୍ ଅପାସ୍ୟ କଥ୍ୟତେ। ଏହା ଯେତେବେଳେ କହୁଛ, ସେତେବେଳେ ଯେଉଁ ଦେବଦତ୍ତଙ୍କୁ ତୁମେ ଅନ୍ୟ ପାରିପାର୍ଶ୍ୱିକ ଅବସ୍ଥାରେ ଜାଣିଥିଲ, ତାହାର ସ୍ଥାନକାଳ, ଚେହେରାର ବା ପୋଷାକର ପରିବର୍ତ୍ତନ ଏସବୁ ବିରୁଦ୍ଧ ଧର୍ମାଂଶ ବାଦ ଦେଇ ତୁମେ କହୁଛ, ଛୋଟ ବଡ଼ ତଫାତ୍ ଗୁଡ଼ିକ ବାଦ ଦେଇ ତାଙ୍କୁ ଦେଖୁଛ। ତେଣୁ ସେତେବେଳେ ତୁମେ ଏକତା ଦେଖୁଛ, ଦେବଦତ୍ତ ମଣିଷଟିକୁ ଦେଖିବାକୁ ପାଉଛ, ବୁଝିପାରୁଛ ଯେ ସେହି ଦେବଦତ୍ତ ଓ ଏହି ଦେବଦତ୍ତ ଏକ। ବିରୁଦ୍ଧ ଭାବ ବର୍ଜନ କରି ମନୁଷ୍ୟର ବ୍ୟକ୍ତି ସତ୍ତାର ଐକ୍ୟକୁ ଗ୍ରହଣ କରି ତୁମେ ଦେବଦତ୍ତଙ୍କୁ ଚିହ୍ନୁଛ। ୟଥା ତଥା ତତ୍ତ୍ୱମସି। ତତ୍ତ୍ୱମସି ମହାବାକ୍ୟ ସମ୍ବନ୍ଧରେ ମଧ୍ୟ ଠିକ୍ ସେଇ ଗୋଟିଏ କଥା। ତତ୍ ମାନେ ବ୍ରହ୍ମ, ତମ୍ ମାନେ ତୁମେ। ଏମାନଙ୍କ ମଧ୍ୟରେ ବିରୁଦ୍ଧ ଭାବ ଅଛି, କିନ୍ତୁ ସେଗୁଡ଼ିକୁ ତୁଚ୍ଛ କରି ବର୍ଜନ କର। ସେତେବେଳେ ତତ୍ ଓ ତମ୍ ଏକ, ତୁମେ ହିଁ ବ୍ରହ୍ମ, ଜୀବ ବ୍ରହ୍ମୈବ। ପୂର୍ବରୁ କହିଛନ୍ତି, ରାଜାର ରାଜ୍ୟ ଗଲେ, ଯୋଦ୍ଧାର ଅସ୍ତ୍ର ଗଲେ, ଦୁଇ ଜଣ ହିଁ ସାଧାରଣ ମଣିଷ। ଏଗୁଡ଼ିକ ହେଉଛି ଉପାଧି। ବାରମ୍ବାର କହୁଛନ୍ତି ଏଗୁଡ଼ିକୁ ବାଦ ଦେବା ପାଇଁ। ଏଗୁଡ଼ିକ ଆଗନ୍ତୁକ ଆରୋପିତ ଜିନିଷ। ଗୋଟିଏ ପୋଷାକ ପିନ୍ଧିଛି, କିନ୍ତୁ ମୁଁ ସେହି ପୋଷାକ ନୁହେଁ, ଏହା ସର୍ବଦା ମନେ ରଖିବାକୁ ହେବ। ଏଗୁଡ଼ିକ ବିରୁଦ୍ଧ ଭାବ ବାଦ ଦିଅ। ବିରୁଦ୍ଧ ଧର୍ମାନ ଉଭୟତ୍ର ହିତ୍ୱା। ବିରୁଦ୍ଧ ଭାବ ତ୍ୟାଗ କରିବାକୁ ହେବ। ଜୀବ ବ୍ରହ୍ମ ଉଭୟର ବିରୁଦ୍ଧ ଭାବ ବର୍ଜନ କରିବାକୁ ହେବ। ସଂଲକ୍ଷ୍ୟ ଚିନ୍ମାତ୍ର ତୟା। ଚୈତନ୍ୟ ଅଂଶ ଉପରେ ଲକ୍ଷ୍ୟ ସ୍ଥିର କରି ବୁଝିବାକୁ ହେବ ଜୀବ ବ୍ରହ୍ମ ଏକ। ଜୀବ ବ୍ରହ୍ମର ଏକତ୍ୱ ଚୈତନ୍ୟ ଅଂଶରେ। ଜୀବର ଉପାଧି ପଞ୍ଚକୋଶ ଓ ଈଶ୍ୱରଙ୍କ ଉପାଧି ହେଉଛି ମାୟା। ଉପାଧି ଦ୍ୱୟକୁ ବର୍ଜନ କଲେ ରହୁଛି କେବଳ ଚିତ୍ମାତ୍ର ଚୈତନ୍ୟ ଚିତ୍ଶକ୍ତି। ଚୈତନ୍ୟ ଅଂଶରେ ଜୀବ ବ୍ରହ୍ମ ଏକ।
ସତ୍ ଆତ୍ମନଃ ଅଖଣ୍ଡ ଭାବ। ସତ୍ ଅର୍ଥାତ୍ ସଚ୍ଚିତ୍ ଆନନ୍ଦର ଯେଉଁ ସତ୍, ସେ ହିଁ ଅସ୍ତିତ୍ୱ ମାତ୍ର, ଅର୍ଥାତ୍ ବ୍ରହ୍ମ। ଓ ଆତ୍ମନଃ ମାନେ ଜୀବାତ୍ମାର। ସଦାତ୍ମନଃ ପରମାତ୍ମା ଓ ଜୀବାତ୍ମାର ଅଖଣ୍ଡ ଭାବ ଅର୍ଥାତ୍ ଜୀବାତ୍ମା ପରମାତ୍ମାର କୌଣସି ଖଣ୍ଡ ନୁହେଁ, ଏକ। ପରିଚୀୟତେ ବୁଦ୍ଧୈ, ବୁଦ୍ଧୈ ମାନେ ପଣ୍ଡିତମାନେ ନୁହେଁ, ଏହା ମାନେ ସେଇ ସବୁ ମନୁଷ୍ୟ ଯେଉଁମାନଙ୍କର ଆତ୍ମଜ୍ଞାନ ହୋଇଛି। ଏମାନେ ପରିଚୀୟତେ ପରିଚୟ କରିଦିଅନ୍ତି, ବୁଝେଇ ଦିଅନ୍ତି। ଜୀବାତ୍ମା ଓ ପରମାତ୍ମା ଯେ ଏକ, ଏହି ଧାରଣା ଏମାନେ ଆମମାନଙ୍କ ମନରେ ଦୃଢ଼ କରିଦିଅନ୍ତି। ଏବଂ ମହାବାକ୍ୟ ସତେନ କଥ୍ୟତେ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ ଅହଂ ବ୍ରହ୍ମାସ୍ମି ପ୍ରଜ୍ଞାନଂ ବ୍ରହ୍ମ। ଏଗୁଡ଼ିକ ହେଉଛି ମହାବାକ୍ୟ। ଏସବୁ ମହାବାକ୍ୟରେ ବାରମ୍ବାର ଜୀବ ବ୍ରହ୍ମର ଏକତ୍ୱର କଥା କୁହାଯାଇଛି। ପୁଣି ଅନ୍ୟାନ୍ୟ ଅନେକ ଶ୍ରୁତିବାକ୍ୟରେ ମଧ୍ୟ ଏହି ଏକତ୍ୱର କଥା କୁହାଯାଇଛି। ଏହା ଦୟାକରି ଆମମାନଙ୍କୁ ବୁଝାଇବା ପାଇଁ କହିଛନ୍ତି। ବ୍ରହ୍ମ ଆତ୍ମନଃ ଐକ୍ୟମ ଅଖଣ୍ଡ ଭାବ। ବ୍ରହ୍ମ ଓ ଆତ୍ମାର ଐକ୍ୟ, ଜୀବ ଓ ବ୍ରହ୍ମ ଯେ ଏକ ଅଖଣ୍ଡ, ଶାସ୍ତ୍ର ଏକଥା ବାରମ୍ବାର କହୁଛନ୍ତି। ଶ୍ଲୋକ ନମ୍ବର 250। ଅସ୍ଥୂଲମ୍ ଇତି ଏତତ୍ ଅସତ୍ ନିରସ୍ୟ ସିଦ୍ଧଂ ସ୍ୱତଃ ବ୍ୟୋମବତ୍ ଅପ୍ରତର୍କ୍ୟଂ। ଅତଃ ମୃଷାମାତ୍ରମିଦଂ ପ୍ରତୀତଂ ଜହିଃ ୟତ୍ ସ୍ୱାତ୍ମତୟା ଗୃହୀତମ୍। ବ୍ରହ୍ମାହମ୍ ଇତି ଏବ ବିଶୁଦ୍ଧ ବୁଦ୍ଧ୍ୟା ବିଦ୍ଧି ସ୍ୱମ୍ ଆତ୍ମାନମ୍ ଅଖଣ୍ଡ ବୋଧମ୍। ଅର୍ଥାତ୍ ବୃହଦାରଣ୍ୟକ ଉପନିଷଦରେ କଥିତ ଅସ୍ଥୂଲମ୍ ଇତ୍ୟାଦି ବାକ୍ୟ ସାହାଯ୍ୟରେ ଏହି ଅନିତ୍ୟ ଜଗତ ପ୍ରପଞ୍ଚକୁ ଅଗ୍ରାହ୍ୟ କରି ଆକାଶ ପରି ସର୍ବବ୍ୟାପୀ, ତର୍କାତୀତ, ଅଖଣ୍ଡ ଜ୍ଞାନ ସ୍ୱରୂପ ସ୍ୱତଃସିଦ୍ଧ ନିଜର ଆତ୍ମାକୁ ଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଜାଣ। ଅତଏବ ଏହି ଦୃଶ୍ୟମାନ ଜୀବଜଗତ ଯାହାକୁ ନିଜ ସଙ୍ଗରେ ଏକାତ୍ମ କରି ଗ୍ରହଣ କରିଛ, ସେସବୁ ମିଥ୍ୟା ମାତ୍ର ବୋଲି ତ୍ୟାଗ କର। ଏଠାରେ ବୃହଦାରଣ୍ୟକ ଉପନିଷଦରୁ ଉଲ୍ଲେଖ କରୁଛନ୍ତି। ମନେ ରଖିବାକୁ ହେବ ପ୍ରସଙ୍ଗଟି କ'ଣ? ତତ୍ତ୍ୱମ୍ ଅସି। ତତ୍ କିଏ? ତାଙ୍କ ନାମ ଜାଣିନାହୁଁ, ଧାମ ମଧ୍ୟ ଜାଣିନାହୁଁ, କିନ୍ତୁ ସେ ସର୍ବଭୂତରେ ଅଛନ୍ତି। ସେ ଅଛନ୍ତି ବୋଲି ମୁଁ ଅଛି। ସେ ହିଁ ସେ, ସେ ହିଁ ତୁମେ। ତାଙ୍କୁ ତୁମେ ବ୍ରହ୍ମ କୁହ, ପରମାତ୍ମା କୁହ, ଆଉ ଯାହା ବି କୁହ, ତୁମେ ସେ ହିଁ। ମୁଁ ଓ ସେ ଏକ। ମୁଁ ଏତେ ଛୋଟ ଆଉ ସେ ଏତେ ବଡ଼, ଆମେ ପୁଣି କିପରି ଏକ ହେବୁ? ହଁ, ଆମେ ଏକ। କେଉଁ ଅଂଶରେ ଏକ? ଚୈତନ୍ୟ ଅଂଶରେ ଆମେ ଉଭୟ ଏକ। ଉଦାହରଣ ଦେଇ ବୁଝାଉଛନ୍ତି, କୂଅର ପାଣି ଆଉ ସମୁଦ୍ରର ପାଣି ଏକ, ତେବେ ପରିମାଣରେ ତଫାତ୍ ଅଛି। ଗୋଟିଏ ଜୁଳୁଜୁଳିଆ ପୋକ ଓ ସୂର୍ଯ୍ୟ ଉଭୟ ଆଲୋକ ଦିଅନ୍ତି, କେବଳ ପରିମାଣରେ ତଫାତ୍ ଅଛି, କିନ୍ତୁ ଗୁଣଗତ ତଫାତ୍ ନାହିଁ, ଉଭୟ ଏକ। ଘଟାକାଶ ଓ ମହାକାଶର ଉଦାହରଣ ଦିଆହୁଏ। ମହାକାଶ ମାନେ ବାହାରର ଆକାଶ ଓ ଘଟାକାଶ ମାନେ ଘଟ ଭିତରର ଆକାଶ। ଘଟ ଗୋଟିଏ ଛୋଟ ପାତ୍ର, ତା ଭିତରେ ମଧ୍ୟ ଆକାଶ, ବାହାରେ ମଧ୍ୟ ଆକାଶ। ତତ୍ ହେଉଛି ବାହାରର ଆକାଶ ବା ମହାକାଶ, ତା ସଙ୍ଗରେ ତୁମେ ଏକ। ତାହେଲେ ତଫାତ୍ କେଉଁଠାରେ? ତଫାତ୍ ହେଉଛି ଏଇ ଘଟ ଅର୍ଥାତ୍ ଏହି ଦେହ, ଏହା ତୁମକୁ ତଫାତ୍ କରି ରଖିଛି, କିନ୍ତୁ ତୁମେ ସେହି ତତ୍। ଏଇ ତତ୍ କିପରି? ବୃହଦାରଣ୍ୟକ ଉପନିଷଦ କହୁଛନ୍ତି, ଅସ୍ଥୂଲମ୍ ଅନଣୁ ଅହ୍ରସ୍ୱମ୍ ଅଦୀର୍ଘମ୍ ଆଲୋହିତମ୍। ସେ ସ୍ଥୂଳ ନୁହନ୍ତି, ଅଣୁ ନୁହନ୍ତି, ଦୀର୍ଘ ନୁହନ୍ତି, ହ୍ରସ୍ୱ ନୁହନ୍ତି ଇତ୍ୟାଦି। ଅ ଅର୍ଥାତ୍ ନେତି, ଏହା ନୁହେଁ, ଏହା ନୁହେଁ କରି ତାଙ୍କୁ ଧରିବାକୁ ହେବ। ଇତି ଏତତ୍ ନିରସ୍ୟ, ଏହି ଭାବରେ ନେତି ନେତି କରି ଅନିତ୍ୟ ଜୀବଜଗତକୁ ଅସ୍ୱୀକାର କରି ଆଗେଇବାକୁ ହେବ। ତା ଫଳରେ କ'ଣ ପାଇବା? ସିଦ୍ଧଂ ସ୍ୱତଃ ବ୍ୟୋମବତ୍ ଅପ୍ରତର୍କ୍ୟମ୍। ମୋର ଯେଉଁ ଆତ୍ମା, ଯିଏ ସ୍ୱତଃ ସିଦ୍ଧ, ନିଜେ ହିଁ ନିଜର ପ୍ରମାଣ, ତାଙ୍କୁ ପାଇବା। ସେ ଆକାଶ ପରି ସର୍ବବ୍ୟାପୀ ଏବଂ ତର୍କାତୀତ। ତାଙ୍କର ଅସ୍ତିତ୍ୱ ନେଇ କୌଣସି ପ୍ରଶ୍ନ ଚଳେ ନାହିଁ। ଅଖଣ୍ଡ ବୋଧମ, ମୋର ଆତ୍ମା ଅଖଣ୍ଡ ଜ୍ଞାନ ସ୍ୱରୂପ। ସମ୍ ଆତ୍ମାନମ୍ ଅଖଣ୍ଡ ବୋଧମ ବ୍ରହ୍ମ ଅହମିତି ଏବ ବିଦ୍ଧି ବିଶୁଦ୍ଧ ବୁଦ୍ଧ୍ୟା। ଅଖଣ୍ଡ ଜ୍ଞାନ ସ୍ୱରୂପ ନିଜର ସେଇ ଆତ୍ମାକୁ ଶୁଦ୍ଧ ବୁଦ୍ଧି ସାହାଯ୍ୟରେ ମୁଁ ହିଁ ବ୍ରହ୍ମ ଏହି ଭାବରେ ଜାଣ। ଅତଃ ମୃଷାମାତ୍ରମ୍ ଇଦଂ ପ୍ରତୀତଂ। ଅତଏବ ଏ ଦୃଶ୍ୟମାନ ଜଗତ ଯାହା ମୃଷାମାତ୍ରମ୍ ଅର୍ଥାତ୍ ମିଥ୍ୟା ଛଡ଼ା କିଛି ନୁହେଁ, ଏବଂ ୟତ୍ ସ ଆତ୍ମତୟା ଗୃହୀତମ୍, ଯାହାକୁ ନିଜ ସଙ୍ଗରେ ଏକ କରି ଧରି ରହିଛି, ଜହିହି, ତାହାକୁ ତ୍ୟାଗ କରିଦିଅ। କହୁଛନ୍ତି, ଯାହା ଆରୋପିତ ଜିନିଷ ଉପାଧି ସେଗୁଡ଼ିକୁ ଦୂରେଇ ଦେଲେ ଯେଉଁ ମୁଁ ସେଇ ମୁଁ ହିଁ ରହୁଛି। ଏହି ନାମ ରୂପାତ୍ମକ ଜଗତ ହେଉଛି ମିଥ୍ୟା। ଚୈତନ୍ୟ ହିଁ ଆମର ପ୍ରକୃତ ସତ୍ତା। ସମସ୍ତଙ୍କ ମଧ୍ୟରେ ଏକ ଚୈତନ୍ୟ ରହିଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମ ସମସ୍ତଙ୍କ ମଧ୍ୟରେ ନାରାୟଣଙ୍କୁ ଦେଖୁଛି। ଏକଦା ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ ଓ ସ୍ୱାମୀ ପ୍ରେମାନନ୍ଦ ମହାରାଜ ବଙ୍ଗଳା ଦେଶରେ ନାଗ ମହାଶୟଙ୍କ ଘରକୁ ଯାଇଥିଲେ। ସେତେବେଳେ ନାଗ ମହାଶୟ ମୃତ୍ୟୁବରଣ କରିସାରିଥିଲେ। ବ୍ରହ୍ମାନନ୍ଦ ମହାରାଜ କହୁଛନ୍ତି, ଦେଖ ଦେଖ ବାବୁରାମ ଭାଇ, ସବୁ ଚୈତନ୍ୟମୟ। ଜୀବଜଗତ ସବୁ ହିଁ ଚୈତନ୍ୟମୟ। ତାଙ୍କୁ ଆମେ ବ୍ରହ୍ମ କହୁ, ଚୈତନ୍ୟ କହୁ। ସେ ହିଁ ସବୁ ଆବୃତ କରି ରଖିଛନ୍ତି। ଯେପରି ଚୈତନ୍ୟର ସମୁଦ୍ର ଆଉ ଆମେ ତାହାର ଗୋଟିଏ ଗୋଟିଏ ତରଙ୍ଗ। ବ୍ରହ୍ମ ଦର୍ଶନ ହେଲେ ଏହିପରି ହୁଏ, ସବୁ ଏକ ଦେଖୁ, ନାମ ରୂପ କିଛି ନାହିଁ, ଏକ ଚୈତନ୍ୟ ମାତ୍ର ରହିଛି। ନିଜକୁ ସେହି ଚୈତନ୍ୟ ରୂପରେ ଜାଣିବାକୁ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।